ପୁଣି ବଢିପାରେ ତେଲଗୁ ଦେଶମ ପାର୍ଟି ସୁପ୍ରିମୋ ତଥା ପୂର୍ବତନ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଅଡୁଆ। ତେବେ ନାଇଡୁଙ୍କୁ ନିୟମିତ ଜାମିନ ପ୍ରଦାନ ବିରୋଧରେ ଆନ୍ଧ୍ରପ୍ରଦେଶ ସରକାର କରିଥିବା ଆବେଦନର ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ଦକ୍ଷତା ବିକାଶ ନିଗମ ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ନାଇଡୁଙ୍କ ବିରୋଧରେ ଆଗତ ଏହି ଆବେଦନର ଶୁଣାଣି କରିବେ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ, ଏସ୍ ସି ଶର୍ମାଙ୍କୁ ନେଇ ଗଠିତ ଖଣ୍ଡପୀଠ। ତେବେ ଗତ ନଭେମ୍ବର 20ରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟ ଖଣ୍ଡପୀଠ ନାଇଡୁଙ୍କୁ ପ୍ରଦାନ କରିଥିଲେ ନିୟମିତ ଜାମିନ। ପୂର୍ବରୁ ଗତ ଅକ୍ଟୋବର 31ରେ ମେଡିକାଲ କାରଣରୁ ନାଇଡୁଙ୍କୁ ମିଳିଥିଲା ଅନ୍ତରୀଣ ଜାମିନ। 371 କୋଟି ଟଙ୍କା ଦୁର୍ନୀତି ମାମଲାରେ ନାଇଡୁଙ୍କୁ ଗତ ସେପ୍ଟେମ୍ବର 9 ତାରିଖରେ ଗିରଫ କରିଥିଲା ସିଆଇଡି। ନାଇଡୁଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର, ଠକେଇ, ଅସାଧୁ ଉପାୟ ଅବଲମ୍ବନ, ବେଆଇନ ସମ୍ପତ୍ତି ହସ୍ତାନ୍ତର ସମେତ ଧାରା 465 ଲାଗିଥିଲା। ଏହି ଦୁର୍ନୀତି ମାମଲାରେ ଗତ 2021ରେ ଏକ ମାମଲା ରୁଜୁ ହୋଇଥିଲା।